ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଉ 11ଟା ପାଖାପାଖି ହେଲାଣି। ଆଉ 11:15 ହେଲାଣି, 11ଟା ପାଖାପାଖି ହେଇନି, 11 ଅଲରେଡ଼ି କ୍ରସ୍ କରିସାରିଲାଣି। ଆଉ ମୋର ବି ରୋଷେଇବାସ ସରିଲାଣି। କାହିଁ କହିଲେ, ଆଜି ସାୟନର ସ୍କୁଲରେ ତାର ବୁକ୍ସ ହେଲା ମିଳିବ ଆଉ ରିପୋର୍ଟ କାର୍ଡ଼ ମିଳିବ ସବୁ। ମୁଁ ଗୋଟେ ଥର ଗଲି ଆଣିବା ପାଇଁ ବୁକ୍ସ, ସରି, ରିପୋର୍ଟ କାର୍ଡ଼। ପୁଣି ଖରାବେଳେ 4 ଓ କ୍ଲକ୍ରେ ତାଙ୍କର ମିଳିବ। 4 ଓ କ୍ଲକ୍ରେ ଯିବି ବୁକ୍ସ ଆଣିବା ପାଇଁ। ତ ଏଭଳିଆ କାମ। ସେଥିପାଇଁ ମୁଁ ଭାତ ଡାଲମା କରିନି। ଡାଲମା କାଲି ନାଇଟ୍ରେ କରିଥିଲି, ସେ ଡାଲମା ଅଛି। କାହିଁକିନା ଚାଉମିନ ଖାଇଲୁ, ସବୁ କ୍ୱାଣ୍ଟିଟି କମ୍ ଖାଇଲେ, ଡାଲମା ରହିଲା। ତ ଭାତ ଟିକେ ପ୍ରେସରରେ ବସେଇକି ପଳେଇଥିଲି। ଆଉ ମୁନିକା, ମୁଁ ଆସିଲା ବେଳୁ ଶାଗ କିଣିକି ଧରିକି ଆସିଥିଲି। ଭାବିଲି ବାଛିଛି ଶାଗ, ଏଠି ଧୋଉଛି ତ ଭାବିଲି କି ଇଏ ଅଛି ବୋଲି, ଦେଖିଲା ବେଳୁ ନାହିଁ। ଶାଗଟା ଶୋଇଦେଲେ। ମୁନିକା ଟିକେ, କାଲି ଆମେ ଯେଉଁ ନାଇଟ୍ରେ ୱାକ୍ କରିଥିଲୁ, ମୁନିକା କିଣିକି ଆଣିଥିଲୁ। ୱାକ୍ କରିଥିଲୁ ମାନେ କ'ଣ, ଯାଇଥିଲୁ। ପୁରା ଫ୍ରେଶ୍ ଶାଗଟା ଦେଖୁଛନ୍ତି ନା? ଶାଗ ହବ ତ ଏମିତି। ମୋତେ ପିଲାଦିନରୁ ନା ଶାଗ ଖାଇବାକୁ ଭାରି ପସନ୍ଦ। ସାୟନକୁ ବି ଶାଗ ପସନ୍ଦ, କିନ୍ତୁ ବେବି ଥିଲା ଯେତେବେଳେ ବେଶୀ ଖାଉଥିଲା। ଏବେ ଆହୁରି ଖାଉନି ଟିକେ, ମାନେ ନନଭେଜ୍ ହେଲା ଥିଲେ ଖାଉନି। ଶାଗ ଧୋଇଦେଲି, ମୁନିକା ସିଝେଇବା ପାଇଁ ବସେଇ ଦେଇଛି। ଆଉ ତାପରେ ରୋଷେଇ କମ୍ପ୍ଲିଟ୍। ଆଜି ଡାଲମା, ଭାତ, ଶାଗ ଭଜା, ମୁନିକା ଭଜା। ନା କ'ଣ ବେଟୁ? ଆଜି ଡାଲମା, ଭାତ, ଶାଗ ଭଜା, ମୁନିକା ଭଜା। ଆଉ କାଲି କେତେ ଭଲ ଖାଇବା ଦେଇଛି ନା, ଚାଉମିନ ବନେଇକି ଦେଇଥିଲି। ଆ ଅମୁଲ ଲୁଚେଇକି ଖାଇଥିଲି। ମର୍ଣ୍ଣିଂରେ ବି ସାଇନ୍ ଚାଉମିନ ମୁଁ ରଖିଥିଲି, ମର୍ଣ୍ଣିଂରେ ବି ଖାଇଛି। ନାଇଟ୍ରେ ପଚାରିଲେ ମାମା, ଯେତେବେଳେ ଆମେ ୱାକ୍ କରି ମାନେ ଗାଡ଼ି ରଖିକି ଆସିଲୁ ନା, ମାମା ଆଉ ଟିକେ ଚାଉମିନ ଅଛି, ମୁଁ ଖାଇଥାନ୍ତି। ତାକୁ ଭୋକିଲା ଭୋକିଲା ଲାଗିଲା ଟିକେ, ମାନେ କ'ଣ ଟିକେ ଖାଲି ଖାଲି ଲାଗିଲା। ଚାଉମିନଟା କ୍ରେଜ୍ ଅଛି। ମୁଁ କହିଲି ନାଇଁ ଚାଉମିନ ମୁଁ ଜାଣିକି ରଖିଦେଇଥିଲି। କ୍ଷୀର ଟିକେ ପିଇଲି, ତାକୁ ଶୋଇଲି। ଚାଉମିନ ଖିଆ ହେଇଯାଇଛି ବେଶୀ ବଡ଼। ଏବେ ଯେତେବେଳେ ସକାଳୁ ଦେଲି, ୱା ମାମା, ତମେ ତ ମୋତେ ସରପ୍ରାଇଜ୍ ହିଁ କରିଦେଲ। ମୁଁ କହିଲି ହଁ, ସରପ୍ରାଇଜ୍ ତୁ ହୋ, ଖା। ଖାଇକି ସେ ଥିଲା। ମୁଁ ଯାଇ ସ୍କୁଲରୁ ଆସିଲି, ବାବାର ତାର ଥିଲେ ତ କାମ କରୁଛନ୍ତି। ଆଉ 10 ମିନିଟ୍ସ ଲାଗିବ, ମୁନିକା ଭଜା ଇଏ କରିଦେବି। ଆଉ କ'ଣ ଟିକେ ବନେଇବି ଭାବୁଛି, ସ୍ପାଇସି ଭଳିଆ କ'ଣ ଟିକେ ଭଲ ଲାଗିବ ଯେମିତି। କ'ଣ ବନେଇବି ବେଟୁ? ଆଉ କିଛି ନାହିଁ, ଡାଲମା ଭାତ ଏତିକି ଖାଉ।
ମୋର କାହିଁକି ଲୋ?
ସାୟନ ଟିକେ ଗେଲ ହେଉଛି ଆଣ୍ଟି।
ଏଇଟା ଟିକେ, ଏଇଟା ମୋର ସିଧର ଭଳିଆ, ସିଧର ଆମର କାହିଁକି ଲୋ ସିଧର?
ତା ଭଳିଆ ଇଏ ହେଲେ ଟିକେ ସୁସାରିଆ ନାଇଁ କି, ପ୍ରିୟା ଦିଦିର ପୁଅ ଭଳିଆ।
କୃଷ୍ଣ ସିନା ନ ଦେଖିଲେ ଘଡ଼ିଏ ରହିବନି। କାହିଁ?
2 କ୍ଲାସ୍ରେ ନା 6 କ୍ଲାସ୍ରେ। ସାୟନ ଦାଦୁ ଗୋଟାଏ ଖାଇବେ। ରୋଷେଇବାସ ସରିଗଲାଣି, ବାବା ଖାଇବେ, ଖାଇଲେ ଦାଦୁ। ଆଜି ଆମର ହେଇଛି ଶାଗ, ଡାଲମା, ମୁନିକା ଭଜା। ମୁନିକା ଭଜା ରାଗ ହେଇଛି, ଖାଇଲେ ଆଉ ଟିକେ ଦେବି। ଲଙ୍କା ଦେବି ନା ନାଇଁ ଆଣ୍ଟି? ଦେବିନି, ଖାଲି ସେମିତି ଲୁଣ ଟିକେ ପାଣି ଟିକେ ଦେବି ନା ଦେବି? ଆଉ ସଜନା ଛୁଇଁ ଦେବି? ବଢ଼ିଆ ଫ୍ରେଶ୍ ସଜନାଟା, କାଲି ରାତିରେ ଆମେ ଯାଇ ଆଣିଥିଲୁ। ରାଗ ଲାଗୁନି? ଆଉ କ'ଣ ପଚାର, ଆଉ କ'ଣ ଦେବି ବାବା? ବାବା ଡେଲି ଯଦି ପାଏ ଅମୁଲ ଖାଇଏ ହେଲେ କ'ଣ ଅମୁଲ ଫ୍ୟାକ୍ଟ୍ରି ଖୋଲିବାକୁ ପଡ଼ିବ।
ୱାନ୍ ୱାନ୍ ଟିକେ।
ସଜନା ଛୁଇଁ ବୁଢା ହେଇଯିବ, ତୋଳିକି ନେଇଗଲା।
କରିକି ମୁଁ କରିକି ମୁଁ ଟିକେ ଅମୁଲ ଏଇଟା ପିଲା କୃଷ୍ଣ ଖାଉଛି ଦେଖ। ଆମ ପଡ଼ିବ ପଡ଼ିବ।
ଆଉ ଏମିତିଆ ନାସ୍ତିକ ପିଲାଟା ଗୋଟେ। ଆପଣ ପିଲାଦିନେ ଏମିତିକା ହଉଥିବେ, ସେଇଥିପାଇଁ ସେ ହଉଛି। ନା, ମୁଁ ଖାଇନି ବାବା, ମତେ ଆମ୍ବିଳି ଗୋଟେ ଆସୁଛି।
ହଁ, ବଢ଼ିଆ ବଢ଼ିଆ। ହାତରେ ନାହିଁ, ପଡ଼ି ହାତରେ।
ଅମୁଲ ମହାପ୍ରସାଦ।
ଆରେ ପକେଇଲା ବେଳକୁ କୁଆଡ଼େ ପକେଇଦେବି?
ଏ କି ମଜା ନାହିଁ।
ହେଇଗଲେ ମଜା ଲୋ ମା, ନହେଲେ କି ମଜା।
ଫୋନ୍ ତମର ଅଛି।
ହଁ, କୁହ।
ଆଉ ଥରେ ଗଲେ ଖାଇବା ପାଇଁ।
ହଁ।
ଖାଇସାରିଲେ ମିକ୍ସଚର ପାମ୍ପଡ଼ ନ ମିଳିଲେ ଅମୁଲ ପାଏ।
ମୁଁ ଗଲେ କରିବ।
Tasty? ତାର ଫେଭରେଟ୍।
ହଁ।
କଣ ନାହିଁ ସର୍ଟ ହଉଛି?
ହଁ। ହଉ ହଉ।
ସାୟନ, ସାୟନ।
ମୋର ସୁଭଦ୍ରା ଆଇଛି କି?
ଏଟା କଣ ହବ?
ହଁ, ହଉ।
କୋଉଟା କାଟୁଥିଲେ ଏମିତି ଟିକେ କଣ ଲାଗୁଥିଲେ?
ଏଟା କଲେ କଣ ହବ?
କାଟୁଥିଲେ କଣ ଲାଗୁଥିଲେ, ଟିକେ ମସାଜ ହେଲା ଭଲ ଲାଗେ ଆଉ।
ଏଇଟା କଣ ଏଟା କାଟୁଛି?
ହଁ।
ହଉ। ଖାଇକିରି ଟିକେ ରେଷ୍ଟ କର, ତରତର ହେଇକି।
ସାୟନ, ସାୟନ, ସାୟନ।
ହଁ, ତରତର ହେଇକିରି ଆସ। ହଜବେଣ୍ଡ।
ହଜବେଣ୍ଡ, ଆଣ୍ଟିର ହଜବେଣ୍ଡ।
ହଁ, ନାଇଁ, ଆଉ କିଛି ନାହିଁ, ମୁଁ ରଖୁଛି, ମୋ ଦିହ କଣ ହେଇଯାଉଛି।
କଥା 2 ମିନିଟ୍ ହେଲା ଦିହ କଣ?
ରାଗ ନାଗୁଛି ଲୋ, କେଉଁ
ରାଗ ଲାଗୁଛି? ସ୍ୱାମୀ ଉପରେ ରାଗ? ଛି ଛି, ପାପ। ଟିକେ ଦେଖ।
ମୋ ହାତଟା କାଟୁଛି, କାଟିବନି ଏ ବୋଉଲୋ। ମୁଁ କହୁଛି କେଉଁ କରେଣ୍ଟ ଏ ଦେଖ, କାଢି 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 କରେଣ୍ଟ ମାରିଲା ପରେ ନାଗୁଛି। କାଢି କାଢି କାଢିଲେ ଧନ। କାଢେ କାଢେ କାଢେ।
ଏ କାଟ, ଦାଦୁଙ୍କୁ ଲଗା, ବାହାର କରି ଦାଦୁ।
ଦେଖ, ରାକ୍ଷସ କାଟୁଛି, ରାକ୍ଷସ କାଟୁଛି ଦେଖ।
କାଢିଦେ।
ଦାଦୁଙ୍କୁ ଲଗେଇଦେ ଯା। ନାଇଁ ନାଇଁ, ମତେ ନାଇଁ, ନାଇଁ ନାଇଁ, ତୁ ଦାଦୁଙ୍କୁ ଲଗା।
ଖାଇଲୁ, ଗଲୁ, ନେଲୁ।
ବାହାରିଲା ରାକ୍ଷସ, ନିଆଁରୁ ବାହାରିଲା ରାକ୍ଷସ।
ଗଜ ଗଜ ହେଲୁ ଆର ମାଡ଼ ପଇସା ଆରେ ବାନ୍ଧୁଥିବ।
ଓହ, ସାୟନ କି ଖୁସି ପୁରା ନାଇଁ ସାୟନ।
କେତେ ବଢିଆ ପେନ୍ କଣ ମିଳିଛି? ଏଇଟା କଣ?
ମଡେଇକି ଲେଖୁନୁ।
କଣ ଗୋଟେ ପେନସିଲ ଅଣା ହେଇଛି ତାର।
ଏ ଏଇଟା ମିଳିଲା କଣ?
ହଁ, ଏଇଟା କଣ କଣ ବାପା କହିଲେ? ଏଇଟା ପାପା ଆଣିଦେଇଛନ୍ତି। କଣ ଏଇଟା?
ପେନସିଲ କଲମ।
ନାଇଁ ନାଇଁ।
ଆନ୍ସର।
ଏ
ଡ୍ରେସ୍ ବି ଭଲ।
ସାୟନ ତ ଆଜି ପୁରା ଖୁସି, ତାର କେତେ ସାରା ବୁକ୍ସ ଆସିଛି ବୋଲି।
ଏଇଠି ଲେଖାଉଛି।
ରିମୋଟ କାଇଁ ରେ ବାପ?
ଏଇଟା 1 ଆମ 100 ଉଲ୍ଟା।
ଓହୋ, ସାୟନର ମନ ପୁରା।
ଆରେ ଆରେ ଆରେ, କଲର ବକ୍ସ।
ହଁ, ଥାଉ, ସେ କଲର୍ ଥାଉ।
ନାଇଁ, କଲରଟା ବି।
ହଁ, ୟୁଜ୍ ନାହିଁ, ପ୍ରିଭିୟସ୍ ଇୟର କଲର୍ ଅଛି। ଏଟା ଥାଉ, କଭର କରାହବ।
ଆରେ, ଏଇଟା ବି ଦେଖା ହବ, ଦେଖିବ ନା।
ଏଇଟା କପିରେ।
କପି।
ଏଇଟା ଆର୍ଟ ଆଣ୍ଡ କ୍ରାଫ୍ଟ।
ମାନେ?
ଲାଇଫ୍ ୱିଥ୍ ଆର୍ଟ ଥାଉ, ଏଇଟା ଥାଉ ଥାଉ, ଏବେ ଖୋଲୁନି।
ଏଇଟା କଣ?
ଆର୍ଟଟା ତ।
ଇୟମା! ଏଇଟା କେମିତି ଆର ପେନସିଲ ଦେଖିବା।
କି ଖୁସି ସାୟନ ପେନସିଲ୍। ହଁ, କେବେ ନଥିଲା ଭଳିଆ ନ ଦେଖିଲା ଭଳିଆ ହଉଛୁ ତୁ।
ଦେଖିବା ଏଇଟା।
ଆଉ ଗୋଟେ ଏଇଠି ଭାଙ୍ଗିକି ଏଇଠି ପକେଇଛି।
ଏଇଟା ବହୁତ ହ୍ୱାଇଟ୍ ୟୁଜ୍ କରୁଛି।
ହଁ।
ଏଇଟା ଏବେ ୟୁଜ୍ କରିବି?
ନା, ଯେତିକି ପେନସିଲ୍ ଅଛି ନା, ଇରେଜର ଅଛି ନା, ବସ୍ତାଏ ହବ ତୋର।
ନାଇଁ, ଏଇଟା ମୁଁ ଏବେ ୟୁଜ୍।
ଏ ଭିତରେ ସବୁ ଯା ରଖେ, ବାହାର କରିକି ପକେଇଦବ।
ଏ ଭିତରଟା ଗୋଟେ ଅଛି ନା ଆଇଡିଆ, ମତେ ଆଇଡିଆ ଏଇଟା ମିଳିଛି।
ନାହିଁ।
ତାହେଲେ ଏଇଟା ଦେଖିବି।
ନାଇଁ, ସବୁ ପଛେ ରଖେ, ଇରେଜର ନବୁ ଯେ ଆଗେ ରଖ ଫାଷ୍ଟ।
ୱାଓ ୱାଓ, ବାଇଆଟା ହଉଛି।
ନାଇଁ, ବାଇଆ ନାଇଁ।
ଏଠି ପେନସିଲ କିଏ ଦେଲା ସେମିତି?
ସ୍କୁଲ ବୁକ୍ରେ ଆସିଛି।
ଆରେ ବାପା, ଦେଖ।
ଦେଇକି ପଇସା ନେଉଛନ୍ତି ଖାଲି।
ୱାଓ, ଆଲୁ ଆଲୁ ସବୁ।
ପ୍ଲସ୍ ଟୁ ପିଲା ମାଗଣା ପଢୁଛି।
ବାବା, ଆଉ ଗୋଟେ ଏମିତି ଆସିଲା।
ଆକୁ ଏଥର ଗଭର୍ଣ୍ଣମେଣ୍ଟ ସ୍କୁଲ ଆଣିବାକୁ ପଡ଼ିବ।
ନବୋଦୟ ଗଣା ପଢୁନି, ଝିଅଟା ପଢୁଛି।
କାହା ପୁଅଟା?
ପ୍ରିୟା ଦିଦିର ପୁଅ।
ପୁଅ ଯା ପଢୁନାହାନ୍ତି।
ଝିଅ ପଢୁଛି, କାମ କରୁଛି ସବୁ।
ବହୁତ ବଢିଆ ଲାଗୁଛି, ବହୁତ thank you. ଆଉ ସେ ପେନସିଲ ଯେ କୁଡ଼କୁଡ଼ିଆ, ଟେଷ୍ଟି ଟେଷ୍ଟି, ଛୋଟ ଛୋଟ ଡାଇମଣ୍ଡ। ଆଗରୁ ଷ୍ଟାଣ୍ଡାର୍ଡ 1 ଡାଇମଣ୍ଡ ଟା ଯେ କଣ ଲାଗୁଥିଲା, ଡାଇମଣ୍ଡ ପେନସିଲ ଥିଲା, ସେଇଟା ବହୁତ ଭଲ ଲାଗୁଥିଲା। କିନ୍ତୁ ଏଇଟା 10th ରେ ଦେଇଥିଲେ ଭଲ ହେଇଥାନ୍ତା, ପେନ୍ ଭଳିଆ।
ତାର ମନଟା କଣ ପେନସିଲ ଟା କୁଡୁକୁଡିଆ କହିଲା, ସେଇଟା ତ ମୁଁ ବୁଝିପାରିଲିନି। ସେ ଯୋଉଥିରେ ବି ତାର ଖାଇବା ଜିନିଷଟା ଆଡ ଥିବ, ମୁଡୁମୁଡିଆ କୁଡୁକୁଡିଆ। ଆଉ ବଟ୍ ତାର ନା ୟୁକେଜିରେ ନା ପେନସିଲ ଦେଇଥିଲେ, ଡାଇମଣ୍ଡ ଥିଲା, ବଟ୍ ଏଇଥିରେ ଡାଇମଣ୍ଡ ନାହିଁ। ତ ତାର ମନଟା ସରି, ୱାନ୍ କ୍ଲାସ, ତାର ଏବେ ଟୁ କ୍ଲାସ ହେଇଗଲାଣି।
ୱାନ୍ କ୍ଲାସ, ୱାନ୍।
ଓ ମାଇ ଗଡ, ମୁଁ ଭୁଲି ଯାଇଥିଲି, ମୋ ବେଟୁ ଷ୍ଟାଣ୍ଡାର୍ଡ 2 ପଢିଲାଣି। ସାଙ୍ଗମାନେ, କହିଲି ଷ୍ଟାଣ୍ଡାର୍ଡ 2 ହେଇଗଲା ଆଉ ସିଏ ବି ପାସ୍ ହେଇଯାଇଛି। ସେ ଖୁସି ଆସି ବାବାଙ୍କୁ କହୁଛି, ବାବା, ଦାଦୁ, ମୁଁ ନା ପୁରା ପାସ୍ ହେଇଯାଇଛି। ଆଉ ତ କଣ ଦାଦୁ କହିଲେ କି ହଁ ଆଜ୍ଞା, ତମେ ତ ଫାଷ୍ଟ ହବା କଥା, ପାସ୍ କଣ ହେଇଛ? ନା ଦାଦୁ, ମୁଁ ପୁରା କ୍ଲାସରେ ଫାଷ୍ଟ ହେଇଯାଇଛି। ତ ଏଇଭଳିଆ କଥା। ଆଉ ତ ପୁରା ଖୁସି, ମାନେ କୁଆଡ଼େ କେମିତି ଟାଇମ୍ ପଳଉଛି। ଗୋଟେ ବର୍ଷ ଏବେ ହିଁ ଲାଗୁଥିଲା ଆମେ ମଲାଟ ପକେଇଥିଲୁ, ଏବେ ହିଁ ପୁଣି ଦେଖୁ ଦେଖୁ ଷ୍ଟାଣ୍ଡାର୍ଡ 2 ହେଇଗଲା। ଏମିତି ଦିନ ପଳଉଛି, ପୁଣି ଧୀରେ ଧୀରେ ବଡ଼ ବି ହେଇଯାଉଛି, କେମିତି ଗୋଟେ ଲାଗୁଛି। ତ ଏମିତି ଆମର ଲାଗିବ 10ଟା 11ଟା ପର୍ଯ୍ୟନ୍ତ ଏତିକି, କାହିଁକିନା ସିଏ ପଳେଇବେ। ସିଏ ପଳେଇଥିଲେ ଆଉ ବାକି ସବୁ ଯାକ ମୁଁ ଏକୁଟିଆ ହିଁ ପକେଇବି। ଆଉ ଏମିତି ସବୁ ଯାକ ଆଜି ପକେଇ ସାରିଦେବି, ତାର ସବୁ କମ୍ପ୍ଲିଟ୍ କରିଦେବି। କାଲିଠୁ ତାକୁ ଟିକେ ଟିକେ ନୂଆ ଦେଖିବା ପାଇଁ ଏମିତି ଖୁସି ଲାଗିବ। ଆଉ ତ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।